ହ୍ୟାଲୋ, ନମସ୍କାର। ମୁଁ ବର୍ଷା, ବର୍ଷାର ରୋଷେଇ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସହିତ ବିନା ତେଲରେ ଲେମ୍ବୁ ଆଉ କଞ୍ଚା ଲଙ୍କାର ଆଚାର ରେସିପି ସେୟାର କରିବି, ଯାହା ଗୋଟେ ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ, ଆଦୌ ଖରାପ ହେବନି। ଏହି ଆଚାରକୁ ବନେଇବାକୁ ବହୁତ କମ୍ ସମୟ ଲାଗିଥାଏ। ଆଚାର କାହାକୁ ଭଲ ନ ଲାଗେ? ଯଦି ଆପଣ ଆଚାର ପ୍ରିୟ, ତାହେଲେ ଏ ଆଚାରକୁ ନିଶ୍ଚୟ ବନାନ୍ତୁ। ଏହାକୁ ବନାଇବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଅପଲୋଡ଼ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଡିସ୍କ୍ରିପସନ୍ ବକ୍ସ ଚେକ୍ କରିନିଅନ୍ତୁ, ସେଥିରେ ସାମଗ୍ରୀର ଲିଷ୍ଟ ମିଳିଯିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିବା ଏହି ଆଚାର ବନାଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ। ବିନା ତେଲରେ ଲେମ୍ବୁର ଆଚାର ବନାଇବା ପାଇଁ ଲେମ୍ବୁ 250 ଗ୍ରାମ, କଞ୍ଚା ଲଙ୍କା 100 ଗ୍ରାମ, ହଳଦୀ ଗୁଣ୍ଡ 2 ଚାମଚ, ଲୁଣ 2 ଚାମଚ, ଜିରା 2 ଚାମଚ, କଳା ଲୁଣ 2 ଚାମଚ, ଗୋଲମରିଚ 1 ଚାମଚ, ଜୁଆଣି 2 ଚାମଚ ରଖିଛି। ପ୍ରଥମେ ଲେମ୍ବୁର ଉପର ଆଉ ତଳେ ଆମେ ଛୁରୀ ସାହାଯ୍ୟରେ ଟିକେ କାଟି ନେବା। ତାପରେ ତାକୁ 4 ପିସ୍ କରିନେବା। ଏଠାରେ ମୁଁ ତାକୁ 8 ପିସ୍ କରିନେବି। କାଟିଲା ବେଳେ ଗୋଟେ ପ୍ଲେଟ୍ ତଳେ ରଖିବେ, ନଚେତ୍ ଲେମ୍ବୁର ଜୁସ୍ ନଷ୍ଟ ହେଇଯିବ। ଏଇଭଳି ଭାବରେ ଦେଖନ୍ତୁ କାଟି ନେବା। ଆଚାର ପାଇଁ ଲେମ୍ବୁ ଚୁଜ୍ କଲାବେଳେ ପତଳା ଚୋପା ବାଲା ଲେମ୍ବୁ ନେବେ। ମୋଟା ଚୋପା ବାଲା ଲେମ୍ବୁ ଟିକେ ବେଶୀ ପିତା ଲାଗେ। ପତଳା ଚୋପା ଆଚାରରେ ଜଲ୍ଦି ଜରି ଯାଇଥାଏ। ମୋଟା ଚୋପା ଲେମ୍ବୁ ଜରିବାକୁ ବେଶୀ ସମୟ ଲାଗେ। ଦେଖନ୍ତୁ, ସବୁ ଲେମ୍ବୁକୁ ଏଇଭଳି ଭାବରେ କାଟି ନେଇଛି। ଆପଣମାନେ ଚାହିଁଲେ ବଡ଼ ବଡ଼ କରି ମଧ୍ୟ କାଟିପାରିବେ। ଆପଣ ଆପଣଙ୍କ ପସନ୍ଦ ହିସାବରେ କାଟି ନେବେ। 100 ଗ୍ରାମ କଞ୍ଚା ଲଙ୍କା ନେଇଛି। ପ୍ରଥମେ ଏହାର ମୁଣ୍ଡିକୁ ଆମେ ଛଡ଼େଇ ନେବା, ତାପରେ 4 ପିସ୍ କରି କାଟି ନେବା। ଆପଣମାନଙ୍କୁ ଯଦି ଅଦାର ଫ୍ଲେଭର ପସନ୍ଦ ଥାଏ, ତାହେଲେ 50 ଗ୍ରାମ ଅଦା ଛଡ଼େଇକି ଛୋଟ ଛୋଟ କାଟିକି ଏଥିରେ ନେଇପାରିବେ। ଲଙ୍କାକୁ ଏହିଭଳି ଭାବରେ କାଟି ନେବା। ଯଦି ଲଙ୍କା ବେଶୀ ବଡ଼ ଥାଏ, ତାହେଲେ ଆଉ 2 2 ପିସ୍ କରିନେବେ, ଆଉ ଯଦି ଲଙ୍କା ମୋଟା ଥାଏ, ମଝିରୁ ଆଉ 2 ପିସ୍ କରିନେବେ। ଆଚାର ବିଭିନ୍ନ ପ୍ରଣାଳୀରେ ବନିଥାଏ। ଆପଣମାନେ ଏହି ଆଚାରରେ ତେଲ ମଧ୍ୟ ଦେଇକି ବନେଇ ପାରିବେ। ଏଠାରେ ମୁଁ ତେଲ ଦେବିନି, କିନ୍ତୁ ବହୁତ ଆଚାର ବଢ଼ିଆ ବନିବ। ଦେଖନ୍ତୁ, ସବୁ ଲଙ୍କା ଆଉ ଲେମ୍ବୁକୁ ମୁଁ ଏଇଭଳି ଭାବରେ କାଟି ନେଇଛି। ଚାଲନ୍ତୁ କଡ଼େଇ ବସେଇବା। ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇକୁ ଗରମ ହେବାକୁ ଦେବା। ଏଥିରେ ଗୋଟେ ସ୍ପୁନ୍ ଗୋଲମରିଚ ରଖିଛି, ଦେଇଦେବା। ଗୋଲମରିଚକୁ ଟିକେ ଭାଜିବାକୁ ଦେବା। ଗୋଲମରିଚକୁ ଭାଜିବାକୁ ବେଶୀ ସମୟ ଲାଗେନି। ଏ ଆଚାରରେ ଆମେ ସୋରିଷ ଦେବାନି। ଏଥିରେ 2 ଚାମଚ ଜୁଆଣି ଆଉ 2 ଚାମଚ ଜିରା ଦେଇ ଭାଜି ନେବା। ବେଶୀ ଭାଜିବାନି, ଖାଲି ଯେଉଁ ମଶ୍ଚର ଅଛି ତାହା ଟିକେ ବାହାରିଯିବା ଦରକାର। ସବୁ ଆଚାରରେ ସାଧାରଣତଃ ସୋରିଷ ଦିଆଯାଇଥାଏ, ଆମେ ଏଠାରେ ସୋରିଷ ଦେଉନାହାନ୍ତି। ମସଲା ଆମର ଭାଜି ହେଇଗଲାଣି। ଗ୍ୟାସକୁ ଅଫ୍ କରିନେବା ଆଉ ମସଲାକୁ ଥଣ୍ଡା ହେବାକୁ ଦେବା। ମସଲା ଥଣ୍ଡା ହେଇଗଲାଣି। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ବାହାର କରିନେବା ଆଉ ତାକୁ ଦରଦରା କରି ଗ୍ରାଇଣ୍ଡ କରି ନେଇ ଆସିବା। ବେଶୀ ପାଉଡ଼ର ଆମେ ବନେଇବା ନାହିଁ। ଦେଖନ୍ତୁ, ଏଇଭଳି ଭାବରେ ମସଲାକୁ ପିସିକି ନେଇ ଆସିଛି।
ଆମେ ଗୋଟେ ବାଉଲ୍ ନେବା, ସେଥିରେ କାଟିକି ରଖିଥିବା ଲେମ୍ବୁକୁ ଦେଇଦେବା।
ଏଠାରେ ଆମେ ଆଚାରକୁ ବିନା ତେଲର ବନାଉଛନ୍ତି। ଆପଣମାନେ ଚାହିଁଲେ ତେଲ ଦେଇକି ମଧ୍ୟ ବନେଇ ପାରିବେ। ଏଥିରେ ଆମେ କାଟିକି ରଖିଥିବା ଲଙ୍କାକୁ ଦେଇଦେବା। ଏଥିରେ ଆପଣ ଚାହିଁଲେ ଦେଗି ମିର୍ଚି ମଧ୍ୟ ଗୋଟେ ଚାମଚ ଦେଇପାରିବେ, ଯାହାଦ୍ୱାରା କଲର୍ ବହୁତ ବଢ଼ିଆ ଆସିଯିବ। ହଳଦୀ 2 ସ୍ପୁନ୍ ରଖିଛି, ଦେଇଦେବା। ଲୁଣ 2 ସ୍ପୁନ୍ ଦେଇଦେବା। କଳା ଲୁଣ ମଧ୍ୟ 2 ସ୍ପୁନ୍ ରଖିଛି, ଦେଇଦେବା। କଳା ଲୁଣର ଟେଷ୍ଟ ବହୁତ ବଢ଼ିଆ ଲାଗେ। ପିସିକି ରଖିଥିବା ମସଲାକୁ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଏଥିରୁ ଗୋଟେ ଲେମ୍ବୁ ମୁଁ ବଞ୍ଚେଇ ଦେଇଛି, ସେ ଲେମ୍ବୁର ରସକୁ ଏଥିରେ ଚିପୁଡ଼ି ଦେବା। କାଟିକି ରଖିଥିବା ଲେମ୍ବୁକୁ ଦେଇଦେବା। ଏ ଚୋପାକୁ ମଧ୍ୟ ଫିଙ୍ଗିବାନି, ଏଥିରେ ଆମେ ଚୋପାକୁ ବି ଦେଇଦେବା। ଚୋପାକୁ ଆମେ ବଡ଼ ବଡ଼ ଅଛି କାଟିକି ଦେଇଦେବା, ସେଇ ଛୋଟ ଛୋଟ କରିକି। ଏ ଲେମ୍ବୁ ଚିପୁଡ଼ି ଦେବା ଦ୍ୱାରା ମସଲା ଆପସର ମିଶିଯିବ। ଏ ଚୋପାକୁ ଆମେ କାଟି ନେବା। ଏଇଭଳି ଭାବରେ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆଚାରକୁ ସବୁ ଭଲ ଭାବରେ ମିଶାଇ ନେଇଛି। ଗୋଟେ ଜାର୍ ନେବା, ଜାର୍କୁ ଧୋଇକି ଭଲ ଭାବରେ ଶୁଖେଇ ନେବା, ସେଥିରେ ଆକୁ ଭରିଦେବା ଆଉ 10ରୁ 15 ଦିନ ଆମେ ଖରାରେ ରଖିଦେବା। ଲଙ୍କା ତ ଆମର 2-3 ଦିନ ପରେ ଖାଇବା ଲାଇକ୍ ହେଇଯିବ, କିନ୍ତୁ ଲେମ୍ବୁ ଆମର 15-20 ଦିନ ଲାଗିଯିବ। ଲେମ୍ବୁ ପ୍ରଥମେ ପ୍ରଥମେ ଟିକେ ପିତା ଲାଗିବ, ତାପରେ ଧୀରେ ଧୀରେ ଯେତେ ପୁରୁଣା ହେବ ଭଲ ଲାଗିବ।
ଜାର୍ରେ ଏଇଭଳି ଭାବରେ ଦବେଇ ଦବେଇ କରି ଭରିଦେବା। ଭରିବା ବେଳେ ଟାଇଟ୍ ଟାଇଟ୍ କରି ଭରିବେ, ପବନ ପଶିବାକୁ ଦେବେନି। ଆଉ ଖରାରେ 15ରୁ 20 ଦିନ ରଖିନେବେ। ଖରାରେ ଦେବା ନିହାତି ଜରୁରୀ, ନଚେତ୍ ଫିମ୍ପି ମାରିଯିବ। ସବୁ ଆଚାରକୁ ଜାର୍ରେ ଭରି ନେଇଛି। କେତେ ଜଲ୍ଦି ଆଚାର ବନିଗଲା। ଆଚାର ତ ଆମେ ବିଭିନ୍ନ ପ୍ରକାରରେ ବନେଇଥାନ୍ତି, ଥରେ ଏହିଭଳି ଆଚାର ମଧ୍ୟ ବନେଇ କରି ଦେଖନ୍ତୁ। ଆଉ ଲେମ୍ବୁ ଆଚାର ପ୍ରଥମେ ପ୍ରଥମେ ପିତା ଲାଗେ, ଯେତେ ପୁରୁଣା ହେବ ସେତେ ଭଲ ଲାଗିବ। ଲେମ୍ବୁ ଆମ ଶରୀର ପାଇଁ କେତେ ଭଲ। ଲଙ୍କା 3ରୁ 4 ଦିନ ଭିତରେ ଖାଇବା ପାଇଁ ପ୍ରସ୍ତୁତ ହୋଇଯିବ। ଏଠାରେ ତେଲ ଦେଇନଥିବାରୁ ସୋରିଷ ଗୁଣ୍ଡ ଦେଇନାହିଁ। ସୋରିଷ ଗୁଣ୍ଡ ଆଚାରକୁ ଟେଷ୍ଟି ବନେଇଥାଏ, କିନ୍ତୁ ତେଲ ଦିଆଯାଏ ନାହିଁ। ସୋରିଷ ଗୁଣ୍ଡ ଦେଲେ ଆଚାରର ଲାଇଫ୍ ଟାଇମ୍ କମିଯିବ। ଆଚାରକୁ କାଢ଼ିବା ବେଳେ ଓଦା ଚାମଚ ୟୁଜ୍ କରିବେନି। ଆଚାର ଭିତରକୁ ମଏଶ୍ଚର ପଶିଗଲେ ଆଚାର ଖରାପ ହୋଇଯାଇଥାଏ। ଯଦି ଚାହାନ୍ତି ସୋରିଷ ତେଲକୁ ଗରମ କରି ଥଣ୍ଡା କରିନେବେ। ତେଲ ଥଣ୍ଡା ହେଲା ପରେ ଆଚାରରେ ଦେଇଦେବେ। ଆପଣମାନେ ଥରେ ଏ ଆଚାରକୁ ବନାନ୍ତୁ ଆଉ କେମିତି ବନିଲା କମେଣ୍ଟ କରି ଜଣାନ୍ତୁ। ଯଦି ମୋର ଏ ଆଚାରର ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଏ ରେସିପିଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।